ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଜାଣିବା ରାମାୟଣର କୁଇଜ୍ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, ପୂର୍ବ ଜନ୍ମରେ ରାବଣର ନାମ କ'ଣ ଥିଲା? Option A Balandhar, option B Bhasmasur, option C Pratap Bhanu, option D Aghasur. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପ୍ରତାପ ଭାନୁ। ପୂର୍ବଜନ୍ମରେ ପ୍ରତାପ ଭାନୁ ନାମରେ ରାବଣର ନାମ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣର ଭୟରେ କେଉଁ ଦେବତା ନିଜକୁ କାଉ ରୂପରେ ଲୁଚାଇ ରଖିଥିଲେ? Option A Varun, option B Yama, option C ବାୟୁ, ଅପସନ୍ ଡି ଶନି। ଏହାର ସଠିକ୍ ଉତ୍ତର ହେଲା ଯମ। ଯମରାଜ, ଯିଏକି ରାବଣର ଭୟରେ କାଉ ରୂପରେ ନିଜକୁ ଲୁଚାଇ ରଖିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାମାୟଣ କେଉଁ ଯୁଗ ସହିତ ସମ୍ବନ୍ଧିତ? ଅପସନ୍ ଏ ଦ୍ୱାପର ଯୁଗ, ଅପସନ୍ ବି ତ୍ରେତୟା ଯୁଗ, ଅପସନ୍ ସି କଳିଯୁଗ, ଅପସନ୍ ଡି ସତ୍ୟଯୁଗ। ଏହାର ସଠିକ୍ ଉତ୍ତର ହେଲା ତ୍ରେତୟା ଯୁଗ। ରାମାୟଣ ହେଉଛି ତ୍ରେତୟା ଯୁଗର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯମରାଜଙ୍କର ହସ୍ତୀର ନାମ କ'ଣ ଅଟେ? Option A Airavat, option B Mahapadma, option C Virupaksha, option D Ashwatthama. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାପଦ୍ମ। ଯମରାଜଙ୍କର ହସ୍ତୀର ନାମ ହେଉଛି ମହାପଦ୍ମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମହର୍ଷି ନିଜ ପିତାଙ୍କ ଆଦେଶରେ ନିଜ ମାତାଙ୍କ ମୁଣ୍ଡ କାଟି ଦେଇଥିଲେ? Option A Valmiki, option B Dhaumya, option C Agastya Muni, option D Parashuram. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପରଶୁରାମ। ପରଶୁରାମ, ଯିଏକି ନିଜ ପିତାଙ୍କ ଆଦେଶରେ ମାତାଙ୍କ ମୁଣ୍ଡ କାଟି ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଅସୁର ଗୋଟିଏ ଥରରେ 6 ମାସ ପର୍ଯ୍ୟନ୍ତ ଶୋଉଥିଲା? Option A Ravan, option B Kumbhakarna, option C Meghnath, option D Atikaya. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ, ଯିଏକି ଗୋଟିଏ ଥରରେ 6 ମାସ ପର୍ଯ୍ୟନ୍ତ ଶୋଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପରେ କିଏ ଅଯୋଧ୍ୟାର ରାଜା ହୋଇଥିଲେ? Option A Lava, option B Kusha, option C Chandraketu, option D Angad. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କୁଶ। କୁଶ ହେଉଛନ୍ତି ଯିଏକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରେ ଅଯୋଧ୍ୟାର ରାଜା ହୋଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲଙ୍କାକୁ ପୋଲ ତିଆରି କରିବା ପୂର୍ବରୁ ପ୍ରଭୁ ଶ୍ରୀରାମଚନ୍ଦ୍ର କାହାକୁ ପ୍ରାର୍ଥନା କରିଥିଲେ, ମାନେ କାହାର ପୂଜା କରିଥିଲେ? Option A Brahma, option B Vishnu, option C Shiva, option D Varun. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଶିବ। ଶିବଙ୍କୁ ପୂଜା କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଲଙ୍କା ପାଇଁ ପୋଲ ତିଆରି କରିବାକୁ ଯାଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଟାୟୁ, ମାନେ ଜଟାୟୁର ଭାଇଙ୍କ ନାମ କ'ଣ? Option A Sampati, option B Garuda, option C Vasuki, ଅପସନ୍ ଡି ମକରକ୍ଷ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସମ୍ପାତି। ସମ୍ପାତି ହେଉଛନ୍ତି ଜଟାୟୁଙ୍କ ଭାଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କିଏ ରାବଣ ଦ୍ୱାରା ଅପମାନିତ ହୋଇଥିଲେ? Option A Praghasa, option B Prahasta, option C Vibhishan, option D Maricha. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବିଭୀଷଣ। ବିଭୀଷଣଙ୍କୁ ରାବଣ ଅପମାନିତ କରି ତାଙ୍କ ରାଜ୍ୟରୁ ତଡ଼ି ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଋଷି ନିଜ ହାତରେ ସବୁବେଳେ ବୀଣା ଧରିଥାନ୍ତି? Option A Vasishtha, option B Narada, option C Parashuram, option D Dhaumya. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନାରଦ। ନାରଦ ସବୁବେଳେ ବୀଣା ଧରିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀ ଭଗବାନ ଶିବଙ୍କ ବାହନ ଅଟେ? ଅପସନ୍ ଏ ମୂଷା, ଅପସନ୍ ବି ଷଣ୍ଢ, ଅପସନ୍ ସି ମୟୂର, ଅପସନ୍ ଡି ଶୁଆ। ଏହାର ସଠିକ୍ ଉତ୍ତର ଅଟେ ଅପସନ୍ ବି ଷଣ୍ଢ। ଷଣ୍ଢ ହେଉଛନ୍ତି ଭଗବାନ ଶିବଙ୍କ ବାହନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେହି ଭାଲୁଟିର ନାମ କ'ଣ ଯାହାକୁ ଭଗବାନ ବ୍ରହ୍ମା ନିଜ ପାଟି ମାଧ୍ୟମରେ ଜନ୍ମ କରିଥିଲେ ବା ହାଇ ମାଧ୍ୟମରେ ଜନ୍ମ କରିଥିଲେ? Option A Suniban, option B Jambavan, option C Ruksharaj, option D Rukshaketu. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଜାମ୍ବବାନ। ଜାମ୍ବବାନ ଭାଲୁ, ଯିଏକି ଭଗବାନ ବ୍ରହ୍ମାଙ୍କ ନିଜ ପାଟି ମାଧ୍ୟମରେ ଜନ୍ମ ହୋଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣର କେଉଁ ପୁତ୍ରକୁ ହନୁମାନ ଅଶୋକ ବାଟିକାରେ ହତ୍ୟା କରିଥିଲେ? Option A Akshay Kumar, option B Meghnath, option C Devantaka, option D Narantaka. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅକ୍ଷୟ କୁମାର। ଅକ୍ଷୟ କୁମାରକୁ, ରାବଣର ପୁତ୍ର ଯିଏ ଅକ୍ଷୟ କୁମାର, ତାକୁ ହନୁମାନ ଅଶୋକ ବାଟିକାରେ ହତ୍ୟା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହର୍ଷି ଯମଦଗ୍ନିଙ୍କୁ କିଏ ହତ୍ୟା କରିଥିଲେ? Option A Ravana, option B Sahasrarjuna, option C Kumbhakarna, option D Bali. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସହସ୍ରାର୍ଜୁନ। ସହସ୍ରାର୍ଜୁନ, ଯିଏକି ମହର୍ଷି ଯମଦଗ୍ନିଙ୍କୁ ହତ୍ୟା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ଋଷି ନିଜ ପିତାଙ୍କର ଆଦେଶରେ ଗାଈମାନଙ୍କୁ ହତ୍ୟା କରିଥିଲେ? ଅପସନ୍ ଏ ଉପୟାଜ, option B Kandu, option C Parashuram, option D Yaja. ଏହାର ସଠିକ୍ ଉତ୍ତର ହେଲା କନ୍ଦୁ। କନ୍ଦୁ ଋଷି, ଯିଏକି ନିଜ ପିତାଙ୍କର ଆଦେଶରେ ଗାଈମାନଙ୍କୁ ହତ୍ୟା କରିଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହା ଗର୍ଭରୁ ମକରଧ୍ୱଜ ଜନ୍ମ ନେଇଥିଲେ? ଅପସନ୍ ଏ କଇଁଛ, ଅପସନ୍ ବି ମାଛ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମାଛ। ମାଛ ଗର୍ଭରୁ ମକରଧ୍ୱଜ ଜନ୍ମ ନେଇଥିଲେ। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଗୋଟେ କଥା କହିବି, ମକରଧ୍ୱଜ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନଙ୍କ ପୁତ୍ର। ଯେତେବେଳେ ହନୁମାନ ଲଙ୍କାକୁ ଯାଉଥିଲେ, ତ ସମୁଦ୍ର ଗର୍ଭରୁ, ମାଛର ଗର୍ଭରୁ ଜନ୍ମ ହେଇଥିଲେ ମକରଧ୍ୱଜ। ତ ସେଇ ମକରଧ୍ୱଜ ହେଉଛନ୍ତି ତାଙ୍କର ପୁତ୍ର। ଫ୍ରେଣ୍ଡସ୍, ଭିଡ଼ିଓଟିରେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଯଦି ଆପଣଙ୍କୁ କେଉଁ ବି କ୍ୱେଶ୍ଚିନ୍ର ଆନ୍ସର୍ ଜଣା।